ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଗାଧି ଗୁଧା କରି ଆସିଲିନ। ଆଉ ଇହାଦେ କିନି 9:30 ହେଲାନ। ଆଉ ଆସିଲି ଗାଧି କରି ଆଉ ପୂଜା କଲି। ତାପରେ ଏଇଟା ଦେଖୁନ୍, ଆଜିର କିନି ସୋମବାର, ମାଘମାସ ର ପହେଲା ସୋମବାର। ଆଉ ଆମର୍ ଘରେ ସଭେ ଉପାସ କରିଛନ୍। ସଭେ ବେଲେ ଆମର୍ ଇ ତିନି ଦେରନ୍ ଜେଠାନ୍, ମୁଇଁ ନା କରି, ଖାଲି ଆମର୍ ନିନି ଟିକେ ବଡ଼ ହେଇଯାଉ, ତାପରେ କର୍ମି ମୁଇଁ ବି। ଭିଡ଼ିଓକେ ପୁରା ଦେଖୁନ୍ ଆଉ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ସେୟାର କରୁନ୍, ଆଉ ଯଦି ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଏଇଟା ନାନୀ ଇହାଦେ ପୂଜା କରିଛନ୍ ବେଲେ କିନି ଏଇଟା ମତେ ଏଇଟା ପ୍ରସାଦ ଦଉଛନ୍। ଖାଇମି ହଁ। ଆଉ ତୁଇ ଖାଇଲୁ ନା ପ୍ରସାଦ? ଖାଇଲୁ ନା ବେଟା? ଅଛେ, ହଁ, ଖା।
ତାପରେ କିନି ଏଇଟା ଦେଖୁନ୍, ଚାହା ନାସ୍ତା ଆମର୍ ସରିଥିଲାନ ଆଉ ଏଇଟା ରନ୍ଧା ବଢ଼ା ଚାଲିଛେ। ଏଇଟା ଦେଖୁନ୍, ମୁଗଫଲି ବେସାର ଇଟା ବାଟିଛେଁ ଆଉ କଢ଼େଇ ବସେଇ ନେଲି ଏଇଟା। ଆଉ କଢ଼େଇ ତାପରେ ଜିରା ଟିକେ ଫୁଟେଇ ନେଲି ଆଉ ଏଇଟା ସେ ମୁଗଫଲି ବେସାରକେ ଦେଇନେଲି। ଇ ବେସାର ଥିକିନି ଉଇଲ୍, ଲେସୁନ୍ ଆଉ ମୁଗଫଲି ଆଉ ମିର୍ଚାକେ ବାଟିଛେନ। ଜିରା ଆଉ ଚଟନି ଫଲ୍ ହେନ୍ତା କିଛି ନା ଦେଇ ମସଲା। ଆଉ ଏଇଟା ଦେଖୁନ୍, ଭାଜି ନେଉଛେଁ ଏଇଟାକେ। ହଲ୍ଦି ଟିକେ ଦେଇନେଲି ହେତି। ଆଉ ଇଆଡ଼େ କିନି କୋବି ଇଟା କଟା ହେଇଛେ, ବନ୍ଧାକୋବି, ଆଲୁ ଓ ବାଇଗଣ ଇଟା କାଟିଛେଁ। ଆଉ ଏଇଟା ଧୁଇ ନେମି ଦୁଇ ପୁର୍ ସଫା କରି ଆଉ ତାପରେ ସେଟାକେ ଛାନି କରିକିନି ଦେମି ଏଇଥି। ବେଲେ ମସଲାକେ ଟିକେ ବେଶୀ ଭାଜବାର୍ ଲାଗି ନା ପଡ଼େ। ଫେର୍ ତ ହେତି ସିଝବା ବେଲେ ଜିରା ଚଟନି ଫଲ୍ ଦେଲେ ଟିକେ ବେଶୀ ଭାଜବାର୍ ଲାଗି ଲାଗ୍ସି। ଆଉ ମୁଗଫଲି, ଉଇଲ୍, ଲେସୁନ୍ ତ ହେନ୍ତେ ଜହ ଭାଜବାର୍ ନାଇଁ ଲାଗେ, ଖାଲି ଟିକେ ଭାଜି ନେଲି। ଆଉ ଏଇଥି ତ ଫେର୍ ମସଲାଟା ସିଝବା ବେଲେ ଏଇଟା ଦେଖୁନ୍, ସବୁ ଦେଇନେଲି ଧୁଇ ଧୁଇ କରି। କୋବି ତରକାରୀ କିନି ଜିରା ମସଲା ଦେଇକରି ରାନ୍ଧଲାଟା ସବୁଦିନେ ଭଲ୍ ନାଇଁ ଲାଗେ, ତ ଆଜିରକା ଟିକେ ଅଲଗା ହିସାବେ ରାନ୍ଧମି ବୋଇଲି। ଆଉ ହେଥିର ଲାଗି ଏଇଟା ଉଇଲ୍, ଲେସୁନ୍ ଆଉ ମୁଗଫଲିକେ ବାଟିଛେଁ ମିର୍ଚା ଦେଇକରି। ଆଉ ଏଇଟା ଦେଖୁନ୍, ଦେଇନେଲି ଏଇଟା ସବୁ ଜିନିଷ୍, ନୁନ୍ ନୁନା ଦେଇ ଦେଇଛେଁ ତାପରେ ଯେତ୍କି ଲାଗ୍ବା। ଆଉ ଏଇଟା ବାଇଗନ୍ ଗୁଟେ କାଟିକରି ବି ହେତି ଦେଇନେଲି, ଭଳିଆ କରି ମେସ୍ବା ବୋଲିକରି। ଆଉ ଏଇଟା ଦେଖୁନ୍, ଢାପି ଢାପି କରି ସିଝାମି ଏଇଟାକେ। ଆଉ ଆଜିରକା କିନି ଆମେ ଅଲୁଆ ଭାତ କରିଛୁଁ, ଅଲୁଆ ଭାତ ଆଉ ଏଇଟା ତରକାରୀ ଆଉ ମୁଗ୍ ଦାଏଲ୍। ତ ଏଇଟା ଦେଖୁନ୍, ହେନ୍ତା କରି ସିଝବା। ଏଇଟା ପାତଲଘଣ୍ଟା ବି ଏଇଟା କାଟିକରି ରଖିଛେଁ, ହେତି ଦେମି ବୋଲିକରି।
ଦେଖୁନ୍, ଏଇଟା ନିନି ବି ରେଡ଼ି ହେଇଗଲା। ଏଇଟା ଦେଖୁନ୍, ବସିଛେ। ଏଇଟା ତାହାକେ ରେଡ଼ି କରି ସାରିଲିନ। ଚାଲୁନ୍ ଯିମା, ସେ ତୁନ୍ କେନ୍ତା ହେଲା ଯେ।
କଣ କରିବି?
ଦେଖୁନ୍, ଏଇଟା ହେଇଗଲା ଏଇଟା। ଆଉ ସିଝି କରି କେନ୍ତା ସୁନ୍ଦର ବନିଛେ ଦେଖୁନ୍। ଟିକେ ଏଇଟା କେନ୍ତା ବିଲେଇ ଦେଲେ କିନି ଭଲ ହେବା। ଏଇ ଆଲୁ ମାନକେ ଟିକେ ବିଲେଇ ଦଉଛେ। ଆଉ ଏତେ ଚଟନି ପତର ଟିକେ ଦେଇଦେମି ଇହାଦେ।
ଦେଖୁନ୍, ଏଇଟା ତରକାରୀଟା ପୁରା ମସଲା ଦେଲା ଏନ୍ତା କେତେ ବଢ଼ିଆ ବନିଛେ। ଥରେ ବନେଇକରି ଖାଇ ଦେଖବେ। ଆଉ ଇଆଡ଼େ କିନି ନାନୀ ଏଇଟା ଖଟା କରବାର୍ ଲାଗି ଏଇଟା ଦେଖୁନ୍ କରୁଛନ୍। ବେଲେ କିନି ତାମାନେ ଏଇଟା ଅଲୁଆ ଭାତ, ଖଟା ଆଉ ଫେର୍ ସେମି ବାଇଗନ୍ ତରକାରୀ କଲେ ତାକର୍ ଲାଗି ବିନା ପିଆଜ ଲେସୁନ୍ ଦେଇକରି। ଆଉ ଏଇଟା ଦେଖୁନ୍, ଆମର ଅଲୁଆ ଭାତ ଆଉ ଏଇଟା ମୁଗ୍ ଦାଏଲ୍। ଏଇଟା ଦେଖୁନ୍, ମୁଗ୍ ଦାଏଲ୍ ଏଇଟା। ଆଉ ତାପରେ ଆମେ କୋବି ତରକାରୀ ଆମରଟା ହେତ୍କି ଆଉ ଖଟା ସବକିର ଲାଗି କରା।
ଦେଖୁନ୍, ଏଇଟା ନିନି ଗୁଗଉଛେ। ମୁଇଁ ହାଡ଼କେ ଯାଇଥିଲି ଯେ। କେଁ ହେଲା ବେଟା? କାନୁଥିଲୁ? ହେତ୍କି ଦି କାନସନ୍ କେଁ? ମାଉ ଦେଖୁଥିଲୁ? ଆଉ କେଁ ହେଲା କାନୁଥିଲୁ? ସେ ଆଖିର୍ ପେନ୍ ଦେଖ ତ ହେଟା। ଆଚ୍ଛା, ଆପାଇ କରମିଆ। ହଁ, ଆପାଇ କରମିଆ।
ରୁଟି ତରକାରୀ କର ବନମା ଏଚକା।
ଦେଖିକରି ହସି ଦେ ଟିକେ। କେନ୍ଟା ବଡ଼ ମାରେ ହେଟା? ଆଉ କେତେଟା ବଡ଼ ମା ଅଛନ୍ ଦେଖା ତ। ଦୁଇଟା ଅଛନ୍। କେନ୍ କେନ୍ଟା ଦେଖା ହେଟା। କେଁ ବୋଲସୁ?
ମତେ କେଁ ବୋଲସୁ? ବଡ ମା ବୋଲସୁ। ଆର୍ କେନ୍ତା ସେ ପାସିଟି ଦେସୁ? ଦେଖ ତ, ଦେଖ ତ, କେନ୍ତା ରକମ।
ଦେଖୁନ୍, ଆମର୍ ଡିନରରେ ଆଜିରକା ବନବା କିନି ଏଇଟା ରୁଟି ଆଉ ତରକାରୀ ଅମୃତମଡ଼ାର ଏଇଟା। ଆଉ ବେଲେ କିନି ଏଚକା ସଭେ ଏଇଟା ଉପାସ କରିଛନ୍, ସୋମବାର ଉପାସ ମାଘ ମାସରଟା।
ଦେଖିଦେବୁ ଯା, ତୋର ମା କେ ଦେଖିଦେବୁ।
ବେଲେ ଭାତ ଖାଇବାର ଲୋକ କମ୍ ଅଛନ୍ ରାତି, ତ ହେଥିର ଲାଗି ସମକିର ଲାଗି ରୁଟି କରିଦେମାନ ବୋଲଛୁ। ଆଉ ଏଇଟା ଦେଖୁନ୍, ଏଇଟା ନିନିକେ ଇହାଦେ କିନି ମୁଇଁ ଦୁକାନକେ ନେଇଦେମି ନା ବେଟା। ନିନିକେ ଇହାଦେ ମୁଇଁ ଦୁକାନକେ ଯାଏସି ନେଇଦେମି ଆଉ ତାପରେ ଏଇଟା କରି ଲାଗମି। ଚାଲୁନ୍ ଦୁକାନ ଯିମା, ଦେଖେଇଦେମି ଆମର ଦୁକାନ। ଦେଖୁନ୍, ଆମେ ଏଇଟା ଦୁକାନ ଯାଉଛୁ। ଚାଲୁନ୍, ଆମର ଦୁକାନ ଦେଖେଇଦେମି।
ନିନିକେ ଦୁକାନ ଛାଡ଼ିଦେମି ନା ବେଟା? ହୁଁ।
ଦେଖୁନ୍, ଏଇଟା କିନି ବେଲ ବେଲା ଟାଇମ୍ ଆଉ ଏଇଟା ମୁଇଁ ଆମର୍ ବାରିଆଡ଼ୁ ଏଇଟା ଦୁକାନ ଯାଉଛେଁ ବେରବାଟୁଲେ, ଆଉ ରାସ୍ତା ବେରବାଟୁଲେ ବି ଅଛେ। ତ ଏଇଟା ଦେଖୁନ୍, ଆସିଗଲି ଦୁକାନକେ। ଆଉ ଏଇଟା କିନି ଆନି କପା ଆନିଥିଲେ ଏଇଟା ବେଲେ ହେ କ୍ୱାର୍ଟର ନେ କପା ରଖା ହେସି। ଏଇଟା କିନି କପା ବିକି ଆନିଥିଲେ ବେଲେ ସେ ମୋର୍ ଦିଅର୍ ନାଇନ କିନି, ବେଲେ ଏଇଟା ସାନ୍ଟା ଏଇଟା ଓଜନ କରୁଛେ। ଆଉ ଏଇଟା ଦେଖୁନ୍, ଆମର୍ ବାରିଆଡ଼େ ଇନ କିନି କାଠ ଗଦା ହେଇଛେ। ଏଇଟା ଦେଖୁନ୍, ଇଥର ଏଇଟା ଆନିଛନ୍ କାଠ, ଇଟା ରଖା ହେଇଛେ। ଆଉ ଫେର୍ ଇଟା ମୁଇଁ ଦେଖୁନ୍ ଦୁକାନକେ ଏଇଟା ଆସିଗଲି ଭିତରକେ। ଆଉ ଏଇଟା ସବୁଆଡ଼େ ଦେଖୁନ୍, ସବୁ ଜିନିଷ୍ ଅଛେ ଦୁକାନେ, କିରାନା ସାମାନ ବି ଫେନ୍ସି ହେନ୍ତା କରି ଆଉ ରଖା ହେଇଛେ। ଦେଖୁନ୍, ଏଇଟା ନିନି ଇହାଦେ ତାର୍ ହାଟ ବାଟ ସେ ସବୁ ଜିନିଷ୍ ଇଆଡ଼େ ସିଆଡ଼େ କରୁଥିସି, ହେନ୍ତା ବିଛା ବୁନା କର୍ସି, ଫେର୍ ରଖି ରୁଖା ବି ଦେସି କହେଲେ। ଆଉ ଏଭେ ଟିକେ ବେଶୀ ବିଛା ବୁନା କରୁଛେ, ନହେଲେ ହେନ୍ତା ହିଁ ନା କରୁଥି। କେନ କାଣା ଅଛେ ଯେ କିନି ନିନି ସବୁ ଦେଖିଥିସି ଦୁକାନରଟା। ଦେଖୁନ୍, ଏଇଟା ସବୁ ଜିନିଷ କ୍ୟା କାଣା ତାର୍ ହାଟ ବାଟ ଚାଲିଥିସି।
ଏ ନିନି, ଇଆଡ଼େ ଦେଖେ ଦେ, ହେଟା ରଖିଦେ ହେଟା।
ଏଇଟା ରଖ।
ରଖିଦେ ହେଟା, ରଖିଦେ ହେଟା।
ଇଟା କେନ ରଖସୁଁ କହ ତ? ଇଟା ଇନ ଏନ୍ତା ରଖସୁଁ।
ଇଟା ଦେଖୁନ୍, ଗାଁଖୋଲର ଇଟା ରାସ୍ତା, ଗାଁଖୋଲ ବାଟୁ ଏଇଟା। ଆଉ ଏଇଟା ଦେଖୁନ୍, ଇଆଡ଼େ ଏନ୍ତା ରଖା ହେଇଛେ ସବୁ। ଆଉ ଏଭେ ଇଟା ବନେଇଛନ୍ ନୂଆ ଦୁକାନ ଇଟା, ଇ ସବୁ ଜିନିଷ୍ ନୂଆଟା ବନେଇଛନ୍ ଏଭେ। ନିନିକେ କିନି ଦୁକାନ ଇଟା ଛାଡ଼ିଦେଲି ଆଉ ଅଟା ପାକଟେ ଆଉ ସେ ବିନା ପିଆଜ ରସୁଣର କରି ପାଉଡ଼ର ଗୋଟେ ଏଇଟା ଆନିକରି ଆସିଲି। ଦେଖୁନ୍, ଏଇଟା ଆସିଗଲି ଆମ ରନ୍ଧା ଜାଗାକେ। ଆଉ ଅମୃତମଣ୍ଡା ଏଇଟା କଟା ହେଲାନ, କାଟଲେନ। ତାପରେ କିନି ଏଇଟା ନାନୀ ଆସିଛନ୍, ଏଇଟା ବଡ଼ ନାନୀ ସାଙ୍ଗେ ବସିକରି କଥା ହଉଛନ୍। ଆଉ ତାପରେ କିନି ଟିକେ ବେଲ ଗଲା ଆଉ ଏଇଟା ବାପା ଦେଖୁନ୍ କୁସେର୍ ଖାଉଛନ୍। ଆଉ ନିନି ମୁଇଁ ବି ଖାଇମି ବୋଲୁଥିଲା, ବାକି ସେ ଖାଏନି, ତାହାକେ ଦେଲେ ଯେ ଏଇଟା ଫିକି ଫୁକା ନେଲା। ବେନ୍ଦେର୍ନୁ ଏଇଟା କୁସେର୍ ଆନି ଦେଇଥିଲେ ଯେ ଏଇଟା ଖାଉଛନ୍ ଦେଖୁନ୍। ତ ଆଜିର ଭିଡ଼ିଓଟା କିନି ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରବେ। ରଖୁଛେଁ, ଟାଟା।